କ୍ରମେ ସେ ଆସି ଆମର 21 କୁଣ୍ଡୀୟ ମହାଯଜ୍ଞରେ ଭଗବାନଙ୍କର ପାଦପଦ୍ମ ତଳେ ନିଜ ସମର୍ପିତ କରି ସେ ଆମ ଗହଣରେ, ଆମ ସମ୍ମୁଖରେ ଉପସ୍ଥିତ ଅଛନ୍ତି।
ଆମ ସଂସ୍କୃତି, ଆମ ଐତିହ୍ୟ, ଆମ ପରମ୍ପରାର ପ୍ରତୀକ, ଆମ ଅତିଥିମାନେ ହେଲେ ଆମ ପାଇଁ ଦେବତା। ଉମାଚରଣ ମଲ୍ଲିକ ସାର୍, ଅନରେବଲ ଏମଏଲଏ ଫୁଲବାଣୀ, ତ ଆମ ଗହଣରେ ଯୋଗ ଦେଇଛନ୍ତି ଆସି ଏହି ଅବସରରେ ଏକ
ସମସ୍ତେ ଭଉଣୀ ମାନେ କରିକି ଟିକେ ହୁଳହୁଳି ଦେବେ। ଅନ୍ୟମାନେ ଜୟ ଶ୍ରୀ ନାରାରେ ଆମେ ସମସ୍ତେ ମିଶି ଜୋରଦାର କରିବା। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ମାନେ ପିଲାବେଳୁ ସେ ଏତେ ଏତେ କଷ୍ଟ ଆଉ ଏତେ ସହିଥିଲେ ମଧ୍ୟ କେବେ ସେ ହାରି ନାହାନ୍ତି। ତ ସେଇ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଆମ ଭାରତ ଆଗେଇ ଚାଲିଛି। ନେହେରୁଙ୍କ ପରେ ସେ ହେଉଛନ୍ତି ପ୍ରଥମ ବ୍ୟକ୍ତି ଯିଏ ଲଗାତାର ତିନି ଥର ପ୍ରଧାନମନ୍ତ୍ରୀ। ନେହେରୁଙ୍କ ପରେ ସେ ଜଣେ ହିଁ ମାତ୍ର। ତେଣୁ ଏଥିରୁ ଜଣାପଡୁଛି ସେ କେତେ ଲୋକପ୍ରିୟ ସାରା।
ଆଚ୍ଛା, 31 କୋଟିୟ ବିଶ୍ୱ ଶାନ୍ତି ମହାଯଜ୍ଞର ସଭାପତି ମହୋଦୟ, ସ୍ଥାନୀୟ ବିଧାୟକ ପ୍ରଦ୍ୟୁମ୍ନ ଭାଇ, ମୋର ବଡ଼ ଭାଇ, ମଞ୍ଚାସୀନ ଅତିଥି ଫୁଲବାଣୀର ଏମଏଲଏ ଉମା ଭାଇ, ମ୍ୟୁନିସିପାଲିଟି ଚେୟାରମ୍ୟାନ ଗୋପ ଭାଇ, ମଞ୍ଚାସୀନ ଅନ୍ୟାନ୍ୟ ଅତିଥିବୃନ୍ଦ, ଉପଜିଲ୍ଲାପାଳ ମହୋଦୟ, ଅନ୍ୟାନ୍ୟ ସମ୍ମାନନୀୟ ଅତିଥିବୃନ୍ଦ, ମୋ ସମ୍ମୁଖରେ ଥିବା ଭଞ୍ଜନଗରର ଏହି ଅଞ୍ଚଳର ସମସ୍ତ ଭଦ୍ର ବ୍ୟକ୍ତି, ଭଦ୍ର ମହିଳା ତଥା ମା ଭଉଣୀମାନେ, ଭାଇମାନେ, ସମସ୍ତଙ୍କୁ ଆସିକି ମୁଁ ଦେଖିଲି, ମୋ ନେତ୍ର ପବିତ୍ର ହେଇଗଲା ଯେ ଏଭଳି ଗୋଟେ ଯଜ୍ଞ ମୁଁ ଶୁଣିଥିଲି, କିନ୍ତୁ ଆଜି ଦ୍ୱିତୀୟ ଦିନରେ ଯେଉଁ ଭକ୍ତମାନେ ଆସିକି ଆଜି ଏଇ ବିଶ୍ୱ ଶାନ୍ତି ମହାଯଜ୍ଞ ସାଫଲ୍ୟ କରିଛନ୍ତି। ତାପରେ ମୁଁ ଧନ୍ୟବାଦ ଦେବି ଆମର ସ୍ଥାନୀୟ ବିଧାୟକ, ଆପଣମାନଙ୍କର ମାନ୍ୟବର ବିଧାୟକ ପ୍ରଦ୍ୟୁମ୍ନ ଭାଇ, ମୋର ବଡ଼ ଭାଇ, ଯାହା ନେତୃତ୍ୱରେ ଭଞ୍ଜନଗର ଠାରେ ଏଭଳି ଗୋଟେ ବଡ଼ ଧରଣର ବିଶ୍ୱ ଶାନ୍ତି ମହାଯଜ୍ଞ ଆୟୋଜନ କରିଛନ୍ତି। ତେଣୁ ଆୟୋଜକ କମିଟିର ସମସ୍ତ ବନ୍ଧୁକୁ ମୁଁ କୃତଜ୍ଞତା ଏବଂ ସାଧୁବାଦ ଜଣାଉଛି। ଆପଣମାନେ ଜାଣିଥିବେ, ଭଞ୍ଜନଗର ବର୍ତ୍ତମାନ ସ୍ୱାଧୀନ ହେଇଗଲା। ପୂର୍ବରୁ ବ୍ରିଟିଶ ସାମ୍ରାଜ୍ୟରେ ଥିଲା, ଦୀର୍ଘ ଦିନର ସରକାର ଥିଲା। ଆପଣମାନେ କେତେ ପରାଧୀନ ଥିଲେ, କେତେ ଉପକୃତ ହେଉଥିଲେ, ସେଟା ସମୟ କହିବ। ଆଗାମୀ ଦିନରେ ଆମ ଡବଲ ଇଞ୍ଜିନ ସରକାର, ଭାରତର ସ୍ୱାଧୀନ ହେବାର ପ୍ରଥମ ଥର ଓଡ଼ିଶାରେ ବିଜେପି ସରକାର ହେଇଛି। ଆପଣମାନଙ୍କର ପ୍ରିୟ ତଥା ବିଧାୟକ, ସମ୍ମାନୀୟ ବିଧାୟକ ବଡ଼ ଭାଇ ପ୍ରଦ୍ୟୁମ୍ନ ଭାଇ ବି ପ୍ରଥମ ଥର ବିଧାୟକ ହେଇଛନ୍ତି। ତେଣୁ ଆପଣମାନେ ଦୀର୍ଘ 24 ବର୍ଷରେ ଯେଉଁ ସମସ୍ୟା, ଯେଉଁ ଉନ୍ନତି, ଯେଉଁ ଅବହେଳିତ ହେଇକି ରହିଛନ୍ତି, ନିଶ୍ଚିତ ଭାବରେ ଆମେ 5 ବର୍ଷରେ ତାଠୁ ଦ୍ୱିଗୁଣ ଉନ୍ନତି ଓ ମୌଳିକ ସମସ୍ୟା ଯାହା ଅଛି କରିକି ଦେଖେଇବୁ। ତେଣୁ ଆପଣମାନଙ୍କ ଏଇ ଅଞ୍ଚଳର ତଥା ଗଞ୍ଜାମ ଜିଲ୍ଲାର ଏଇ ଅଞ୍ଚଳ, ଭଞ୍ଜନଗରର ଏଇ ଅଞ୍ଚଳକୁ ମୁଁ ଧନ୍ୟବାଦ ଦେଉଛି ଯେ ଆପଣ ମାନେ ମଧ୍ୟ ଗୋଟେ ବିଧାୟକ ଜିତେଇକି ଡବଲ ଇଞ୍ଜିନ ସରକାରରେ ଭାଗିଦାରୀ ହେଇଛନ୍ତି। ଆପଣଙ୍କର ବିଧାୟକ ମଧ୍ୟ ଆମ ସରକାରର ଗୋଟେ ଅଂଶ। ତେଣୁ
କୋଟି ଯୁଗ ସମ ହେଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।